ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା, ଟ୍ୱିଟର ଆପ୍ରେ କେଉଁ ପକ୍ଷୀର ଫଟୋ ଲୋଗୋ ଅଛି? ଅପସନ୍ ଏ ପାରା, ଅପସନ୍ ବି ମଇନା, ଅପସନ୍ ସି ଲ୍ୟାରି, ଅପସନ୍ ଡି ବ୍ୟାଟ୍। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଲ୍ୟାରି। ଟ୍ୱିଟର ଆପ୍ରେ ଲ୍ୟାରି ପକ୍ଷୀର ଫଟୋ ଲୋଗୋ ଅଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଏଥିମଧ୍ୟରୁ କେଉଁଥିରେ ଅଧିକ ପ୍ରୋଟିନ୍ ମିଳିଥାଏ? ଅପସନ୍ ଏ ଗାଜର, ଅପସନ୍ ବି ଅଣ୍ଡା, ଅପସନ୍ ସି କଲରା, ଅପସନ୍ ଡି ଅମୃତଭଣ୍ଡା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଅଣ୍ଡା। ଏଥିମଧ୍ୟରୁ ଅଣ୍ଡାଥିରେ ଅଧିକ ପ୍ରୋଟିନ୍ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଜଣେ ମଣିଷ ଗୋଟିଏ ଦିନରେ କେତେ ଲିଟର ଅକ୍ସିଜେନ୍ ବ୍ୟବହାର କରିଥାଏ? Option A 200 litre, option B 550 litre, option C 1500 litre, option D 2000 litre. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 550 ଲିଟର। ଜଣେ ମଣିଷ ଗୋଟିଏ ଦିନରେ 550 ଲିଟର ଅକ୍ସିଜେନ୍ ବ୍ୟବହାର କରିଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସୌରମଣ୍ଡଳର ଜନକ ଦାତା କାହାକୁ କୁହାଯାଏ? ଅପସନ୍ ଏ ସୂର୍ଯ୍ୟ, ଅପସନ୍ ବି ପୃଥିବୀ, ଅପସନ୍ ସି ମଙ୍ଗଳ, ଅପସନ୍ ଡି ବୁଧ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ସୂର୍ଯ୍ୟ। ସୌରମଣ୍ଡଳର ଜନ୍ମଦାତା ସୂର୍ଯ୍ୟଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଜୀବ ତାର ଜିଭରେ ନିଶ୍ୱାସ ନେଇଥାଏ? ଅପସନ୍ ଏ କଙ୍ଗାରୁ, ଅପସନ୍ ବି ମୂଷା, ଅପସନ୍ ସି ସାପ, ଅପସନ୍ ଡି ଜିରାଫ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ସାପ। ସାପ ତାର ଜିଭରେ ନିଶ୍ୱାସ ନେଇଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସବୁଠାରୁ ବଡ଼ ଫୁଲର ନାମ କ'ଣ? ଅପସନ୍ ଏ ଗୋଲାପ ଫୁଲ, ଅପସନ୍ ବି ନୀଳକୁରଞ୍ଜି ଫୁଲ, ଅପସନ୍ ସି ପଦ୍ମ ଫୁଲ, ଅପସନ୍ ଡି ରାଫ୍ଲେସିଆ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ରାଫ୍ଲେସିଆ। ସବୁଠାରୁ ବଡ଼ ଫୁଲର ନାମ ରେଫ୍ଲେସିଆ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, ଅଧିକ ବାଦାମ ଖାଇବା ଦ୍ୱାରା ଆମ ଶରୀରର କ'ଣ ବଢ଼ିଥାଏ? ଅପସନ୍ ଏ ବୁଦ୍ଧି, ଅପସନ୍ ବି ଶକ୍ତି, ଅପସନ୍ ସି ଉଚ୍ଚତା, ଅପସନ୍ ଡି ବୀର୍ଯ୍ୟ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଶକ୍ତି। ଅଧିକ ବାଦାମ ଖାଇବା ଦ୍ୱାରା ଆମ ଶରୀରର ଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନଟି ହେଲା, ପଞ୍ଚମ ବେଦ କାହାକୁ କୁହାଯାଏ? ଅପସନ୍ ଏ ଇତିହାସ, ଅପସନ୍ ବି ଋଗ୍ବେଦ, ଅପସନ୍ ସି ମହାଭାରତ, ଅପସନ୍ ଡି ରାମାୟଣ। ତ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ।